ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଲା 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75,09,000 ଟଙ୍କା ଓ 8 କେଜି 596 ଗ୍ରାମର ସୁନା ଗହଣା। ଗଞ୍ଜେଇ ଖୋଜିବାକୁ ଯାଇ କେଜି କେଜି ସୁନା ଓ ବଣ୍ଡଲ ବଣ୍ଡଲ ଟଙ୍କା ଜବତ କରିଛି ପୋଲିସ। ଜଣେ ନିଶା ବେପାରୀଙ୍କ ଘରୁ ଏତେ ପରିମାଣର ଟଙ୍କା ପୋଲିସକୁ ତାଜୁବ କରିଛି। ଗୁରୁବାର ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଖଲିକୋଟ ଥାନା ଅଧୀନ ଖୋଜାପାଲି ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ ହୋଇଥିଲା। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ କିଣି ନିଜେ ସ୍କୁଟି ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଏନେଇ ଖବର ମିଳିବା ପରେ ପୋଲିସ ରଜନୀକାନ୍ତଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ତାଙ୍କ ଘରୁ ସାଢେ 8 କେଜି ସୁନା ସହ ନଗଦ 75,09,000 ଟଙ୍କା, 34 କେଜି 94 ଗ୍ରାମ ଗଞ୍ଜେଇ, 10 କେଜି 10 ଗ୍ରାମ ଅଫିମ ଜବତ କରିଛି। ଜଣେ ନିଶା ବେପାରୀ ଏତେ ପରିମାଣର ଅର୍ଥ ଓ ସୁନା କେଉଁ ଉପାୟରେ ଉପାର୍ଜନ କଲେ, ତାହା ସମସ୍ତଙ୍କୁ ତାଜୁବ କରିଥିବା ବେଳେ ସମ୍ପୃକ୍ତ ବ୍ୟବସାୟୀ ଏହାର ହିସାବ ଦେଇପାରିନଥିବା ଜଣାପଡ଼ିଛି, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के घर जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଓ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।